କାଚ ଅଳ୍ପ ଆଘାତରେ ଭାଙ୍ଗିଯାଏ, ତେଣୁ ବୋଧେ ଭରସା କରିହେଉନାହିଁ। ତେବେ ଏହି କାଚ କିନ୍ତୁ ବନ୍ଧୁକର ଗୁଳିକୁ ଅଟକାଇବାର କ୍ଷମତା ରଖେ। ଏହି ଜ୍ଞାନକୌଶଳ ବୋତଲ ଏବଂ ବିଜୁଳି ବଲ୍ବରେ କ'ଣ ପ୍ରୟୋଗ କରିହେବ ନାହିଁ? ଆଉ କେଉଁଠି ଏହାର ପରୀକ୍ଷା ନିରୀକ୍ଷା ନହେଲେ ନ ହେଉ, ଦିନେ କାଚ କାରଖାନା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବାରଙ୍ଗରେ ଏ ସମ୍ପର୍କିତ ପ୍ରୟୋଗଶାଳା ପ୍ରତିଷ୍ଠା କରିବା ପାଇଁ ଯଦି କିଏ କୁହେ, ତାହେଲେ ତାକୁ କ'ଣ ସିଧାସଳଖ ଖାରଜ କରିହେବ? ପରିବେଶବିତ୍ଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ଯାଏଁ ପ୍ଲାଷ୍ଟିକ୍ ଉପରେ ଏବେ ସମସ୍ତଙ୍କ କ୍ରୋଧ। ହେଲେ ଏହାର ବିକଳ୍ପ ଭାବେ କାଚ କଥା କିନ୍ତୁ ଚର୍ଚ୍ଚାରେ ନାହିଁ। ଯେଉଁ ରାଜ୍ୟ ଯେତେ ଶିଳ୍ପ ସମୃଦ୍ଧ, ସେ ରାଜ୍ୟ ସେତେ ପ୍ରଭାବଶାଳୀ, ଆର୍ଥିକ ଦିଗରୁ ସେତେ ଉନ୍ନତ, ସେତେ ବିକଶିତ। ଶିଳ୍ପ ଲୋକଙ୍କ ସାମର୍ଥ୍ୟ ବଢ଼ାଏ। କାମଧନ୍ଦାର ସୁଯୋଗ ରହିଲେ ସେହି ଅଞ୍ଚଳର ଲୋକଙ୍କ ପାଇଁ ଏହାଠାରୁ ଆଉ ଖୁସିର କଥା କ'ଣ ଅଛି? ନିଯୁକ୍ତି ସୁଯୋଗ ବଢ଼େ। କଳକାରଖାନା ଥିଲେ ପଡ଼ୋଶୀ ରାଜ୍ୟର ଲୋକେ ଆସନ୍ତି କାମ ସନ୍ଧାନରେ, ସମ୍ପର୍କ ବୃଦ୍ଧି ପାଏ। ଏମିତି କେବେ ଚର୍ଚ୍ଚାରେ ସାମିଲ ଥିଲା ଓଡ଼ିଶା? ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ପାଠ ବହିରେ ଯେ କେହି ବି ପଢ଼ିଥିବେ ଯେ ଓଡ଼ିଶାରେ ଅଛି ବାରଙ୍ଗରେ କାଚ କାରଖାନା। ଓଡ଼ିଶାର ଏକମାତ୍ର ଏବଂ ସର୍ବପ୍ରଥମେ ଗଢ଼ି ଉଠିଥିବା ଏହି ଶିଳ୍ପ ସଂସ୍ଥା କାଚ କାରଖାନା ଏହି ମାଟିରେ ବାରଙ୍ଗରେ କେବେ ଗଢ଼ି ଉଠିଥିଲା। କିନ୍ତୁ ଆଜି ସେହି କଥାବସ୍ତୁ, ସେହି ବିଷୟବସ୍ତୁ ହିଁ ପୃଷ୍ଠାରୁ ଗାୟବ ହୋଇଯାଇଛି। କାରଣ କେବେ ଏଠାରେ ଗଢ଼ି ଉଠିଥିବା ସେ କାଚ କାରଖାନା ଆଜି ଆଉ ନାହିଁ। କେବେ ସବୁ କାଚ ପଦାର୍ଥ ତିଆରି କରୁଥିବା ସେ ସଂସ୍ଥା ଆଜି ବନ୍ଦ ପଡ଼ିଛି। ଦୁଃଖର କଥା, ହଜାର ଦିନରେ ହଜାର ଶିଳ୍ପର ସ୍ଲୋଗାନ ଭିତରେ ଏ କାରଖାନା ଅସ୍ତିତ୍ୱ ହରାଇଲା। କାଚ ପରି ଭାଙ୍ଗିଗଲା ବାରଙ୍ଗର କାଚ କାରଖାନା। ଏବେ ଖୋଜିଲେ ନା ମିଳିବ ବାରଙ୍ଗ କାଚ କାରଖାନା, ନା ମିଳିବ ପୁରୁଣା ଦିନର ସେଇ ପାଠ ବହି, ଯେଉଁଥିରେ ଥିଲା କାଚ କାରଖାନାର ବିସ୍ତାରିତ ବିବରଣୀ ଓ ଗୌରବମୟ ଗାଥା ଏବଂ ଏହାର ଉତ୍ପାଦିତ ବସ୍ତୁର ବର୍ଣ୍ଣନା। ବାରଙ୍ଗ ସହର ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ସେଇ ପାରମ୍ପରିକ ପ୍ରଶ୍ନ, ଓଡ଼ିଶାର କାଚ କାରଖାନା କେଉଁଠି, ଏବେ କେବଳ ଏକ ପ୍ରଶ୍ନ ହୋଇ ରହିଛି। ଏ କାରଖାନା ଯେ ଦିନେ ଇତିହାସ ହୋଇଯିବ, ଏକଥା ଏଠି କାମ କରୁଥିବା କର୍ମଚାରୀ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲେ, ଯାହା ସେମାନଙ୍କ ପାଇଁ ଦିନେ ନିଷ୍ଠୁର ବାସ୍ତବତାରେ ରୂପାନ୍ତରିତ ହେଲା। ବାରଙ୍ଗ କାଚ କାରଖାନା ବନ୍ଦ ହୋଇଗଲା। ଆଜି ଆମେ ସ୍ମୃତିର ଅତଳରୁ ସେହି ବହୁ ଚର୍ଚ୍ଚିତ କାଚ କାରଖାନାକୁ ଆଜି ଖୋଜିବାକୁ ଚେଷ୍ଟା କରିଛୁ।
ସେତେବେଳେ ଆମର ପରୀକ୍ଷାରେ ପଢ଼େ ଭୂଗୋଳରେ ଯେ ଓଡ଼ିଶାରେ ବାରଙ୍ଗ କାଚ କାରଖାନା କେଉଁଠି ଅଛି, ଆମେ ଲେଖୁ ଆଜ୍ଞା ବାରଙ୍ଗରେ। ଓଡ଼ିଶାର ଗୋଟିଏ କାଚ କାରଖାନା ବାରଙ୍ଗରେ ଅବସ୍ଥିତ। କାରଖାନା ତ ନାହିଁ, ଇଟ୍ is only ଆମେ ଜାଣୁ ଦି ଓନର୍ ଅଫ୍ that କାଚ କାରଖାନା ଝୁନଝୁନବାଲା। ତାର କିଛି ଲସ୍ ହେବାରୁ he has closed the those days Barang was named only, famed only for glass factory.
ଅତୀତ ଇତିହାସ ଅନେକ କିଛି ବଖାଣେ, କିନ୍ତୁ ତା ଭିତରେ କିଛି ଏମିତି ସତ୍ୟ ଲୁଚି ରହିଛି ଯାହା ଏଠି ଲୋକମାନେ କେବେ ଅଙ୍ଗେ ନିଭେଇଥିଲେ। କିନ୍ତୁ ଆଜି କାରଖାନା ବନ୍ଦ ପରେ ସେମାନଙ୍କ ଅବସ୍ଥା ଦୁର୍ବିସହ। କେବେ ଏଠାରେ ନିର୍ଭର କରୁଥିବା ସେ ଲୋକମାନେ ନିଜ କାମଧନ୍ଦା ପାଇଁ ପରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଲଗା ପନ୍ଥା ବାଛିଛନ୍ତି, କିନ୍ତୁ ଅତୀତକୁ ମନେ ପକାଇଲେ ଦୁଃଖ ମଧ୍ୟ କରନ୍ତି। ଆଜି ଯଦି ବାରଙ୍ଗ ସହର ଅଛି, ତାହେଲେ ତା ପଛର ଭାଗୀରଥି ହେଉଛି ଏହି କାରଖାନା। ହଜାରେ ଲୋକଙ୍କ ଭାତହାଣ୍ଡି ଥିଲା ଏହି କାରଖାନା। ନିଜ ଗାଁରେ କାମ ମିଳିଗଲେ ଆଉ ପରିବାର ପାଖରେ ରହିଲେ ତାଠୁ ବଡ଼ ସୁଖକର ଉପଲବ୍ଧି ଆଉ କ'ଣ? ସେ ହରି ରାଉତ ହୁଅନ୍ତୁ କି ଭାଗୀରଥି ସାସମଲ, ପରିବାର ଭରଣ ପୋଷଣ ପାଇଁ ଆଉ ବାହାରକୁ ଯାଇ ଖଟିବାକୁ ପଡ଼ିବନି, ଏକଥା ଏମାନେ ବେଶ ବୁଝିପାରିଥିଲେ। ହେଲେ ସମୟ ବେଶୀ ଦିନ କିନ୍ତୁ ଏମାନଙ୍କ ସାଥ ଦେଲାନି।
ସେତେବେଳେ ଲୋକମାନଙ୍କୁ ଆଣିକି ସମସ୍ତେ ବିଲବାରି କାମ କରୁଥିଲେ। 8ଟା ଠାରୁ 4ଟା, 4ଟା ଠାରୁ 12ଟା, ଏମିତି 3ଟା ସିଫ୍ଟ କାମ କରୁଥିଲେ। ଲୋକମାନଙ୍କୁ ଏତେ ବାଧା ଲାଗୁନଥିଲା, କାରଣ କିଛି ବିଲବାରି କାମ କରୁଥିଲେ। ଯଦି ବିଲରେ କାମ ନ କରୁଥିଲେ, ନିର୍ଦ୍ଦେଶନ ଦେଇ ଦେଉଥିଲେ ତାଙ୍କର ଯେଉଁ ମୂଲିଆମାନଙ୍କୁ, ଏମିତି କର, ସେମିତି କର। ତେଣୁ କାହାକୁ କିଛି ବାଧା ଲାଗୁନଥିଲା। ଏଇଭଳି ଭାବରେ କାରଖାନା ଉଠିଯାଇଛି।
ଏଠାରେ ଥିବା ଅନେକ ବ୍ୟକ୍ତିବିଶେଷ କମ୍ପାନୀ ସହ ଜଡ଼ିତ ହୋଇଗଲେ, କାମଧନ୍ଦା ମିଳିଗଲା। ଆଖିରେ ଅସୁମାରୀ ସ୍ୱପ୍ନ ନେଇ କେବେ ପୂର୍ବ ପିଢ଼ିକୁ ମିଳିଥିବା ସେହି କାମ ସେହି ଗାଁରେ କେବେ ପର ପିଢ଼ିକୁ ମିଳିବା ପୂର୍ବରୁ ହିଁ କମ୍ପାନୀ ବନ୍ଦ ହୋଇସାରିଥିଲା।
ବାରଙ୍ଗର କାଚ କାରଖାନା ବା ଦୁର୍ଗା ଗ୍ଲାସ୍ କାରଖାନା। କାଚ କାରଖାନା ଏଠାରେ ସର୍ବପ୍ରଥମେ ଝୁନଝୁନବାଲାଙ୍କ ଦ୍ୱାରା ସ୍ଥାପନ ହୋଇଥିବା କୁହାଯାଏ। କିନ୍ତୁ ସତ୍ୟ ହେଉଛି, ତାଙ୍କର ଢେର ବର୍ଷ ପୂର୍ବରୁ 1936 ବେଳେ ଡୁଙ୍ଗୁରିଲାଲ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ ଏକ କ୍ଷୁଦ୍ର ସ୍ଥାନରେ ଲଣ୍ଠନ କାଚ ତିଆରି କରି ବିକ୍ରି କରୁଥିଲେ। ହରେକୃଷ୍ଣ ମହତାବଙ୍କ କାଳରେ 1942 ମସିହାରେ କୋଲକାତାର ପ୍ରସିଦ୍ଧ ଗ୍ଲାସ୍ କାରଖାନା ମାଲିକ ଦେଓକରଣ ଝୁନଝୁନବାଲାଙ୍କ ସହ ଯୋଗାଯୋଗ କରି ଓଡ଼ିଶାରେ କାରଖାନା ପ୍ରତିଷ୍ଠା କରିବାକୁ ନିମନ୍ତ୍ରଣ ଜଣାଇଲେ ସେ।
ସେତେବେଳେ ବାପା ମା ବା ଆମର ପୂର୍ବପୁରୁଷ ଜେଜେ ବାପାମାନେ କହନ୍ତି, ଏ ବାରଙ୍ଗ ଫ୍ୟାକ୍ଟ୍ରି ଟିକେ ଟିକେ କଥାରେ ଯେ ନୋଟା କମଳ ନେଇକି ଆସିଥିଲେ ଏଠି, ଖାଲି କମଳଟିଏ ନୋଟା ନେଇକି ଆସିଥିଲେ। ସେ ଏମିତି କର୍ତ୍ତବ୍ୟ ପରାୟଣ ଥିଲେ, ଏତେ ଶୃଙ୍ଖଳିତ କାମ କରିବାର ତାଙ୍କର ଏତେ ଆଗ୍ରହ ଥିଲା, ସେକୁ ମା କନକ ଦୁର୍ଗାକୁ ସ୍ମରଣ କରି ଗୋଟେ ମନ୍ଦିର ନିର୍ମାଣ କରି ଆସ୍ତେ ଆସ୍ତେ ଏତେ ବଡ଼ କାରଖାନା, ଖାଲି ଶ୍ରୀ ଦୁର୍ଗା ଗ୍ଲାସ୍ କାରଖାନା ନୁହଁ, ଓଡ଼ିଶା ଇଣ୍ଡଷ୍ଟ୍ରି ଭଳିଆ ମଧ୍ୟ ଗୋଟେ କାରଖାନା କଲେ। ଏକୁ ସର୍ବପ୍ରଥମ ଦେଓକରଣ ଝୁନଝୁନବାଲା, ତାଙ୍କ ଭାଇ ବିଶିକେଶନ ଝୁନଝୁନବାଲା ବାଲା ଆରମ୍ଭ କରିଥିଲେ।
ଏଠି ଡୁଙ୍ଗୁରିମଲ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ ପ୍ରଥମେ ଏଠି କାଚ କାରଖାନାଟା ଆରମ୍ଭ କଲେ ଏବଂ ନଲଠନ କାଚ, ଆପଣଙ୍କ ଲ୍ୟାମ୍ପ କାଚ, ଛୋଟ ଛୋଟ ଜିନିଷ ଏଠି ତିଆରି କଲେ। 1942 ମସିହା ପରେ ଦେଓକରଣ ଝୁନଝୁନବାଲାଙ୍କର ବଡ଼ ଭାଇଙ୍କର ଗୋଟେ କାଚ କାରଖାନା ଥିଲା, ପ୍ରଥମ କାଚ କାରଖାନା ୱେଷ୍ଟବେଙ୍ଗଲରେ ଥିଲା। ତେଣୁ ଆମର ଏଠି ଯେଉଁ ଦେଓକରଣ ଝୁନଝୁନବାଲା ଆସିଲେ, ସିଏ ପ୍ରଥମେ ଦେଖିକିରି ଏଇ ଯେଉଁ ଲ୍ୟାମ୍ପ କାଚ ଆଉ ଇଏ ସହିତ ସେ ମଧ୍ୟ କିଛି ଜାର୍ ତିଆରି କଲେ, ଯେଉଁଗୁଡ଼ାକ ବି ମଧ୍ୟ ଏଠି ବହୁତ ଦିନ ପର୍ଯ୍ୟନ୍ତ ରହିଲା ସୋରୁମ୍ରେ। ଏଠି ବହୁତ ଗ୍ଲାସ୍ ବି ପ୍ରଥମେ ଆରମ୍ଭ ହେଲା।
ସ୍ଥାନୀୟ ଅଞ୍ଚଳରେ ସ୍କୁଲ, ଚିକିତ୍ସାଳୟ ପ୍ରତିଷ୍ଠା କରିଥିଲା କମ୍ପାନୀ। ପିତା ଦେଓକରଣଙ୍କ ପରେ ତାଙ୍କ ପୁତ୍ର ଯୁଗଳ କିଶୋର ଝୁନଝୁନବାଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ହେଲେ। 90 ଦଶକ ଯାଏଁ କମ୍ପାନୀର ସୁନାମ ଆକାଶ ଛୁଇଁଥିଲା। 1999 ମହାବାତ୍ୟା ପରେ ଅନେକ କ୍ଷୟକ୍ଷତି ତ ହେଲା, କାଚ ବଳୟକୁ ପ୍ରଳୟ ଗ୍ରାସିଲା ପରି ଶେଷ ସମୟ ଆଡ଼କୁ ଅଗ୍ରସର ହେଉଥିଲା କମ୍ପାନୀ, ଏକଥା କେହି ଠଉରାଇ ପାରିନଥିଲେ। 2004ରେ ଏହି କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା ଆଉ ପରେ ଯନ୍ତ୍ରାଂଶକୁ ବିକ୍ରି କରିବାକୁ ନିଷ୍ପତ୍ତି ହେଲା। ବାସ୍ତବରେ କ'ଣ କମ୍ପାନୀ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଥିଲା? ଯଦି ମହାବାତ୍ୟା କ୍ଷୟକ୍ଷତିରୁ ମୁକୁଳି ପାରିଲାନି, ତାହେଲେ କ'ଣ ଅନ୍ୟ କିଛି ବାଟ ନଥିଲା କମ୍ପାନୀ ପାଖରେ? ଏ ଭିତରେ କମ୍ପାନୀକୁ ମିଳିଯାଇଥିଲା କ୍ଲୋଜର ନୋଟିସ୍।
ଇଏ ଠିକ୍ ଠାକ୍ ଚାଲିଥିଲା 1999 ମସିହା ପର୍ଯ୍ୟନ୍ତ। ଯେତେବେଳେ ପ୍ରବଳ ବାତ୍ୟା ହେଲା, ସେତେବେଳେ ତାର ବିପୁଳ କ୍ଷୟକ୍ଷତି ହେଲା। ବିଶ୍ୱନାଥ ପଣ୍ଡିତଙ୍କ ସମୟରେ ଏତେବେଳକୁ ଟିକେ ଦୁରାବସ୍ଥା ଆସିଲା କାରଖାନାର, ଲେବର ପ୍ରୋବ୍ଲେମ୍ ବି ହେଲା, ଯାହାଫଳରେ ତାର ପ୍ରଡକ୍ସନ୍ ହାମ୍ପରିଂ ହେଲା। ତା ପରବର୍ତ୍ତୀ ସମୟରେ 99 ବାତ୍ୟାରେ ତାର ଯେଉଁ କ୍ଷୟକ୍ଷତି ହେଲା, ସେ ଆକଳନ କରିକିରି ସେ ତାଙ୍କର ଯେଉଁଗୁଡ଼ାକ ଇନ୍ସୁର୍ଡ କରିଛନ୍ତି, ସେଇ ଅନୁସାରେ ସେ ଦାବି କଲେ। ପଇସା ବିଭିନ୍ନ ସୋର୍ସରୁ ଆଦାୟ କରି ୟାକୁ ରିଭାଇଭ୍ କଲେ। ଯେତେବେଳେ ମୋହନ କୁମାର ଝୁନଝୁନବାଲାକୁ ଦିଆହେଲା, ସେତେବେଳକୁ ଇଆଡ଼େ ଲେବର ପ୍ରୋବ୍ଲେମ୍ ହେଲା ଏବଂ ବିଶେଷ ଭାବରେ ତାଙ୍କର ଆର୍ଥିକ କ୍ଷୟକ୍ଷତି ମଧ୍ୟ ଆରମ୍ଭ ହୋଇଗଲା। ଯେତେବେଳେ ଆର୍ଥିକ ଦୁରାବସ୍ଥା ଲାଗି ରହିଲା, ସେ ବାଧ୍ୟ ହୋଇକି କାରଖାନାକୁ କ୍ଲୋଜ ବୋଲି ଘୋଷଣା କଲେ।
40 ଦଶକରେ ଏଠି କାରଖାନା ଗଢ଼ି ଉଠିଲା ଏବଂ ତାକୁ ନଜର ରଖି ପାଖ ଆଖରେ ମନ୍ଦିର ଏବଂ ସହରର ରୂପ ବିକଶିତ ହୋଇ ଚାଲିଲା। ଲୋକମାନଙ୍କୁ ଗୋଟିଏ ଆସ୍ଥା ମିଳିଗଲା, ରାହା ମିଳିଗଲା ନିଜ କାମଧନ୍ଦାକୁ ନେଇ। କିନ୍ତୁ ଧୀରେ ଧୀରେ ତାହା କେବେ ସେହି ଆଖି ସାମ୍ନାରୁ ବନ୍ଦ ହୋଇଯିବ, ହଟିଯିବ, ଏହା କେହି କେବେ ଭାବିନଥିଲେ। ଦୁଇଟି କାରଖାନା ଭିତରୁ ଗୋଟିଏ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍, ଯାହା ଏକ ଲିମିଟେଡ୍ କମ୍ପାନୀ ଥିଲା ଏବଂ ଅନ୍ୟଟି ସମ୍ପୂର୍ଣ୍ଣ ବେସରକାରୀ। ପ୍ରଥମେ ମାନୁଆଲରେ ଏବଂ ପରେ ଅଟୋମେଟେଡ୍ ବ୍ୟବସ୍ଥା ପାଇଁ 1947ରେ ବିଭିନ୍ନ ସଂସ୍ଥାରୁ ଋଣ ଆଣିଥିଲା କମ୍ପାନୀ।
ଯେତେବେଳେ ଅଟୋମେଟିକ୍ ପ୍ଲାଣ୍ଟ ହେଲା, ସେତେବେଳେ ମୋର ଯାହା ମନେ ଅଛି, 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନତା ହାସଲ କଲା, ସେହି ସମୟରେ ସେ ଅଟୋମେଟିକ୍ ପ୍ଲାଣ୍ଟ ବସାଇବା ପାଇଁକି ଉଦ୍ୟମ ଜାରି ରଖିଲା। କିନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା। ସେ ସ୍ଥାନୀୟ ଲୋକଙ୍କ ଠାରୁ କିଛି ଧାର କରଜ କଲେ ଏବଂ ବ୍ୟାଙ୍କରୁ ମଧ୍ୟ କରଜଗ୍ରସ୍ତ ହେଇ ସେ ପ୍ରଥମେ ପ୍ଲାଣ୍ଟଟାକୁ ବସେଇଲେ ଏବଂ ଅଟୋମେଟିକ୍ ପ୍ଲାଣ୍ଟ ଏଭଳି ଭାବରେ ପ୍ରଡକ୍ସନ୍ ହେଲା, ଯାହାଫଳରେ ଦକ୍ଷିଣ ଭାରତ ବର୍ଷରେ କେବଳ ଏସ୍ଡିଜିର ଏଇ ଯେଉଁ ଠିକିରି ଲଗା ଏସ୍ଡିଜି ଗ୍ଲାସ୍ ବହୁତ ଚାହିଦା ହେଲା। ଏତେ ହେଲା ଯାହାଫଳରେ ରେଲୱେ ଲାଇନ୍ ମଧ୍ୟ କାରଖାନା ଭିତରକୁ ଗଲା।
ବେସରକାରୀ ପ୍ରଚେଷ୍ଟାରେ ଏହି କାରଖାନା ଗଢ଼ି ଉଠିଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଦ ହୋଇଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ହିଁ କୌଣସି ପ୍ରୟାସ କରାଯାଇନି ପୁଣି ଥରେ ଆଉ ଏକ ଫ୍ୟାକ୍ଟ୍ରି ଏଠି ତିଆରି ହେବ, ପୁଣି ଥରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦିଆଯିବ, ଏ ପ୍ରଚେଷ୍ଟା ହିଁ ହୋଇନି। 1974ରେ ପବ୍ଲିକ ଲିମିଟେଡ୍ କମ୍ପାନୀରେ ପରିଣତ ହେଲା କାରଖାନା। ସେୟାର ସଂଗ୍ରହ ହେଲା। ପେଡ୍ ଅପ୍ କ୍ୟାପିଟାଲ 95,68,500 ଟଙ୍କା, ସେୟାର ଥିଲା 1 କୋଟି ଟଙ୍କା। ଶ୍ରମିକ ସଂଘ ଗଠିତ ହୋଇଥିଲା। ପେନ୍ସନ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ବି ଲାଗୁ ହେଲା। ହେଲେ ମହାବାତ୍ୟା ପରେ ଅର୍ଥ ଯୋଗାଡ଼ି ସଜାଡ଼ିବାରେ କର୍ତ୍ତୃପକ୍ଷ ଅସମର୍ଥ ହେଲେ। କମ୍ପାନୀର ଇନ୍ସୁରାନ୍ସ ବାବଦକୁ ମିଳିଥିବା ଅର୍ଥରେ 2004 ମସିହା ଯାଏଁ ଚାଲିବାରେ ସକ୍ଷମ ହୋଇଥିଲା କାରଖାନା। ବିଶନ କୁମାର ଝୁନଝୁନବାଲାଙ୍କ ବେଳକୁ ଚରମ ସୀମାରେ ପହଞ୍ଚି ସାରିଥିଲା କାରଖାନାର ନୀତିଦିନିଆ ସମସ୍ୟା।
ସେତେବେଳେ ଯୁଗଳ କିଶୋର ଝୁନଝୁନବାଲା ହଟିଗଲେ। ସେତେବେଳେ ବିଶନ ଦୟାଲ ଝୁନଝୁନବାଲାକୁ ଦିଆହେଲା ଦୁର୍ଗା ଗ୍ଲାସ୍, ଏବଂ ବିଶନ ଦୟାଲ ଝୁନଝୁନା ହେଉଛନ୍ତି ତାଙ୍କର ସାନ ପୁଅ ବା ଦେବକରଣ ଝୁନଝୁନବାଲାଙ୍କର ସେ ସାନ ପୁଅ, ଏବଂ ଆମର ଯୁଗଳ କିଶୋର ଝୁନଝୁନବାଲାଙ୍କର ସେ ହେଉଛନ୍ତି ସାନ ଭାଇ। ସେହି ସମୟରେ ମଧ୍ୟ କାରଖାନା ଖୁବ୍ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଯେତେବେଳେ ମୋହନ କୁମାର ଝୁନଝୁନବାଲାକୁ ଦିଆହେଲା, ସେତେବେଳକୁ ଇଆଡ଼େ ଲେବର ପ୍ରୋବ୍ଲେମ୍ ହେଲା।
ଏ ଭିତ୍ତିଭୂମିକୁ ଦେଖିଲେ ମଧ୍ୟ ଅନୁମାନ କରିହୁଏ ତେବେ କେଉଁଭଳି ଏ ଫ୍ୟାକ୍ଟ୍ରି ଦିନେ କାର୍ଯ୍ୟକ୍ଷମ ଥିଲା, କିନ୍ତୁ ଆଜି ଯାହା ବନ୍ଦ ଅବସ୍ଥାରେ ଅଛି। ଏଇଠାରେ ହିଁ ଶହ ଶହ ସଂଖ୍ୟାରେ ଶ୍ରମିକ ଆସୁଥିଲେ ଏବଂ ସେସବୁ ଉପକରଣ ମଧ୍ୟ ତିଆରି ହେଉଥିଲା, ତାହା ଆଜି ଏଠାରେ ବନ୍ଦ। କୋଟି କୋଟି ଟଙ୍କାର ଯନ୍ତ୍ରପାତି ଆଜି ଖତ ଖାଉଛି ଏଠି। ବେସରକାରୀ ସଂସ୍ଥା ତିଆରି କଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠାକୁ ସଜାଡ଼ିବାକୁ ମଧ୍ୟ ଅନେକ ପ୍ରୟାସ କରାଯାଇଥାନ୍ତା ଯଦି ଏହା ଆଜି ବି କାର୍ଯ୍ୟକ୍ଷମ ଥାନ୍ତା, କିନ୍ତୁ ତାହା ହୋଇନି। ଏବେ ବନ୍ଦ କାରଖାନା ଦାୟିତ୍ୱ ସୁରେନ୍ଦ୍ର କୁମାର ଝୁନଝୁନବାଲାଙ୍କ ହାତରେ। ସେହିପରି ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଛି ମୋହନ ଝୁନଝୁନବାଲାଙ୍କ ହାତରେ। 60 ଏକର ସରକାରୀ ଜମିରେ ଗଢ଼ି ଉଠିଥିବା ବେସରକାରୀ କାରଖାନା ବନ୍ଦ ହେଲା। ଶହ ଶହ ଶ୍ରମିକ କାମ ହରାଇଲେ। ଯାହାର ଜମି ଥିଲା ସେ ନିଜ ଦାନା ଯୋଗାଡ଼ କରିନେଲେ। ଅନେକ ଲୋକ ବାହାରକୁ ଚାଲିଗଲେ ଏବଂ ଆଉ କିଛି ପର ପାଖରେ ଆଶ୍ରୟ ପାଇଁ ନେହୁରା ହେଲେ।
ବନ୍ଦ ହେଲା ପରେ ସବୁ ଛିନଛତ୍ର ହେଇଗଲେ। ବଞ୍ଚିବା ପାଇଁ ଏଥିରେ ପେଟ ଚାରି ଆଙ୍ଗୁଳୁ, ଏକୁ ଖାଇବା ଦରକାର। ଏକୁ ନ ଖାଇଲେ ତ ବଞ୍ଚିପାରିବନି। ଯାହା ହେଲେ ଯେତିକି କର୍ମ ମିଳିଲା ଯେତିକି ଖାଇବା, ଭଲ ରୋଜଗାର କଲେ ବଢ଼ିଆ କିରି ଖାଇବା, କମ୍ ରହିଲେ ଭାତ ଶାଗ ଡାଲି ଖାଇବା, କି ନହେଲେ ପିଆଜ ମଡ଼େଇ ଲୁଣରେ ଖାଇବା। ବଞ୍ଚିବାକୁ ପଡ଼ିବ ନା। କିଏ କୁଆଡ଼େ ଗଲେ କ'ଣ ବୁଝେଇବା? ସେ ଲୋକ ଆଉ ଏତେ ନାହାନ୍ତି।
ଏହି ପାଚେରୀକୁ ଲାଗି ଏହି କମ୍ପାନୀର ସୀମା ଆରମ୍ଭ ହୋଇଯାଏ। କୁହାଯାଏ 60 ଏକର ଜାଗା କାଳେ ଏହି ଝୁନଝୁନବାଲା କମ୍ପାନୀ କର୍ତ୍ତୃପକ୍ଷ ନେଇଥିଲେ। ସେ ସମୟରେ ଏଠି ଫ୍ୟାକ୍ଟ୍ରି ଗଢ଼ି ଉଠିବା ପରେ ବହୁ ସ୍ଥାନରେ ବହୁ କିଛି ଭିତ୍ତିଭୂମି ଏଠି ଗଢ଼ି ଉଠିଥିଲା ଏବଂ ଧୀରେ ଧୀରେ ତାହା ଲୋକଙ୍କୁ ଅନେକ ସୁଯୋଗ ପ୍ରଦାନ କଲା, ଏହି ସହରକୁ ବିକଶିତ କଲା ଏବଂ ଧୀରେ ଧୀରେ ତାହା ବନ୍ଦ ପଡ଼ିଗଲା। ଆଜି ବି ବାରଙ୍ଗ ଏବଂ ଆଖପାଖ ଗାଁର ଅନେକ ଲୋକଙ୍କ ପାଇଁ କାଚ କାରଖାନା ଏକ ଯନ୍ତ୍ରଣାଦାୟକ ସ୍ମୃତି, ଯାହା କେବେ ବି ମନରୁ ଲିଭିବନି କି ଏ କ୍ଷତ ଭରିବନି। ଯେଉଁ କମ୍ପାନୀରେ ଲୋକେ ଶ୍ରମ ଅଜାଡ଼ି ଦେଇଥିଲେ, ସେଠାରେ ସେମାନଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିଲା। ଏ ଭିତରେ କମ୍ପାନୀ ଜମିକୁ ଛାଡ଼ି ଅନେକ କିଛି ବିକ୍ରି କରିଛି, ହେଲେ ଲୋକଙ୍କ ବକେୟା ଅର୍ଥ ପ୍ରଦାନ କରିନି।
ମଝିରେ ଆମେ ସରକାରଙ୍କୁ ବି ଚିଠି କରିଥିଲୁ ଯେ ସେ ଜାଗାଟା ସରକାର ଦଖଲ କରନ୍ତୁ ଏବଂ ସେଠି କିଛି ଗୋଟେ ଇଣ୍ଡଷ୍ଟ୍ରିଜ୍ କରନ୍ତୁ। ଯଦି କାଚ କାରଖାନା ବି ନ ହେଉଛି, ଅଲଗା ଯେକୌଣସି ଗୋଟେ ଫ୍ୟାକ୍ଟ୍ରି କଲେ ଆମେ ଉପକୃତ, ଆମ ଏରିଆ ଲୋକ ଉପକୃତ ହେବେ। ଯେଉଁମାନେ ସବୁ ରିଟାୟାର୍ଡ଼ ହେଇଗଲାଣି, ତାଙ୍କ ପିଲାମାନେ ହୁଅନ୍ତୁ ବା ଏରିଆ ଲୋକ ହୁଅନ୍ତୁ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି ପାଇଥାନ୍ତେ। ସେଠି ପ୍ରାଇଭେଟ୍ ଲୋକ ସବୁ କାହା ବଳ ନେଇକି ସବୁ ଦଖଲ କରିସାରିଲେଣି। କିଏ ରଡ଼୍ ଦୋକାନ, କିଏ ସିମେଣ୍ଟ ଦୋକାନ, କିଏ ଗୋଡ଼ି ଦୋକାନ, ତାପରେ କିଏ ମଣ୍ଡପ, ବିବାହଘର ମଣ୍ଡପ ବି କଲେଣି। ସେ ଜାଗାଟା ପୁରା ଦଖଲ କରି ପାଚେରୀ ବାଉଣ୍ଡରୀ ବନେଇ ସାରିଲେଣି। ଆଉ
ମୁହଁବାଲା ଲୋକ ସବୁ ପଇସା ପାଇଲେ, ଆଉ ଯେଉଁ ଗରିବ ଲୋକ ସବୁ ରହିଲେ, କ୍ୱାର୍ଟରରେ ଥିଲେ ଆଉ ବାହାର ଲୋକ ବି ଥିଲେ, ସେମାନେ ଏବେ ପଇସା ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ବୋଧେ ଆଉ 50-60 ଜଣ ଆଉ ଅଛନ୍ତି। ସମସ୍ତଙ୍କୁ ସେ ଶାଗରେ ମାଛରେ ମାନେ 100 ଟଙ୍କା ଲେଖା ଦେଇକି ମଧ୍ୟ ସମସ୍ତଙ୍କର ପଇସା ପରିଶୋଧ କରିଛି।
କେବଳ ବାରଙ୍ଗ ନୁହେଁ, ଆଖପାଖ ଅଞ୍ଚଳର ଅନେକ ଲୋକ ଏହି ଫ୍ୟାକ୍ଟ୍ରି ଉପରେ କେବେ ନିର୍ଭର କରୁଥିଲେ ଏବଂ ଫ୍ୟାକ୍ଟ୍ରି ବନ୍ଦ ହେବା ପରେ ବେରୋଜଗାର ହୋଇଗଲେ ସମସ୍ତେ, କାମଧନ୍ଦା ହରାଇଲେ। ଆଉ ଦୀର୍ଘ ଦିନ ଧରି ବନ୍ଦ ପଡ଼ି ରହିବା ଫଳରେ ଏ ଭିତ୍ତିଭୂମି ଏବେ ଜରାଜୀର୍ଣ୍ଣ। ଏ ଦୃଶ୍ୟ ଦେଖନ୍ତୁ, କେବେ ଏହି ବାଲିଗୁଣ୍ଡ ସହ ସେରାମିକ୍ ସୋଢ଼ା ମିଶ୍ରଣରେ କାଚ ପ୍ରସ୍ତୁତ ହେଉଥିଲା। କାଚ ପଦାର୍ଥ ସହ ପାଇଖାନା ପ୍ୟାନ୍ ବି ପ୍ରସ୍ତୁତ ହେଉଥିଲା। ଏବେକାର ଚିତ୍ର ଦେଖନ୍ତୁ, ଦୁଇ ଦୁଇଟି କାରଖାନାରେ ତାଲା, ଭିତର କିନ୍ତୁ ଖୋଲା।
କେବେ ଚଳଚଞ୍ଚଳ ଥିବା ଏହି ଫ୍ୟାକ୍ଟ୍ରି ଆଜି ଧୂଳିମଳିରେ ପୋତି ହୋଇ ଅସ୍ତିତ୍ୱ ହରାଇଛି। କଙ୍କାଳ ସଦୃଶ୍ୟ ଅତୀତର ଢାଞ୍ଚା।
ତାର କ'ଣ ଅସୁବିଧା ହେଲା, ତାର ଲୋନ୍ ଦରକାର, ସଭାପତି ବି କହିଲେ, ୱାର୍କସପ୍ରେ ସଭାପତି ଥିଲେ, ସେ ବି କହିଲେ ତାଙ୍କୁ ଯଦି ଲୋନ୍ ଠିକ୍ ଟାଇମ୍ରେ ମିଳିଥାନ୍ତା ସୁବିଧା ହେଇଥାନ୍ତା। ତାଙ୍କୁ ଲୋନ୍ ମିଳିଲା ନାହିଁ। ଜଣେ କାମ କଲେ ତାଙ୍କର ପରିବାର ସଦସ୍ୟ 10 ଜଣ ଚଳୁଥିଲେ, ସେଟା ବନ୍ଦ ହେଲା। ଅସୁବିଧାରେ ବହୁତ ଅସୁବିଧା ଭୋଗୁଛନ୍ତି ଲୋକ ବି। ଠିକ୍ ଟାଇମ୍ରେ ପେନ୍ସନ୍ ପାଇପାରୁନାହାନ୍ତି, ଠିକ୍ ଟାଇମ୍ରେ ବି ହଇରାଣ ତ ହେଉଛନ୍ତି। ଆଉ
ଯେତେବେଳେ ଆସିଲା କାରଖାନା, ଲୋକ ସେତେବେଳେ ଏ ସଂଗଠନ ଭିତରେ କେବଳ ଜାଣୁଥିଲେ ଚାଷବାସ କରିବୁ, ବଞ୍ଚିବୁ। କାରଖାନା ହେଲେ କେତେ ପ୍ରକାର ଆନନ୍ଦ ନ ଆସିବ, କେତେ ସୁସ୍ଥ ନ ଆସିବ, ପଇସା କଞ୍ଚା ପଇସା ମିଳିବ ନା, ଏ ଧାନ ଏତେ କଷ୍ଟିବାଠୁ କମ୍ ଖଟିଆ ଭିତରେ ମିଳିବ ନା। ତେଣୁ ବହୁତ ଖୁସି ଥିଲେ ସମସ୍ତେ, ଭଲ ପାଉଥିଲେ। ଖାଲି ଏଇ ଅଞ୍ଚଳ ଲୋକ କାମ କରୁଥିଲେ, ଏ ବାହାର ଅଞ୍ଚଳ, ଓଡ଼ିଶା ବାହାର ଲୋକ ମଧ୍ୟ ଏଠି ଚାକିରି କରି ବଞ୍ଚିଛନ୍ତି।
ଯଦି ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବାର ଅଛି, ତେବେ ଏଭଳି କିଛି ପ୍ରୟାସ ମଧ୍ୟ କରାଯିବା ଦରକାର ଥିଲା। କିନ୍ତୁ ତାହା ପରିବର୍ତ୍ତେ ଏଠାରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନି। ନଜର ପକାନ୍ତୁ ଏ ଚରିତ୍ରମାନଙ୍କ ଉପରେ। ଶରୀର ସକ୍ଷମ ଥିବାବେଳେ କାରଖାନାରେ ଲୁହ ଲହୁ ଅଜାଡ଼ି କାମ କରିଥିଲେ, ଏବେ କିନ୍ତୁ ଅଲୋଡ଼ା। ଶୁଣିବାକୁ ମିଳେ କେତେକଙ୍କୁ ପେନ୍ସନ୍ ମିଳୁଛି, କାଳେ କିଛି ଅସୁବିଧା ନଥିବ। କିନ୍ତୁ ଏମାନଙ୍କ କରୁଣ କାହାଣୀ ଶୁଣିବାକୁ ହେଲେ ଧୈର୍ଯ୍ୟ ଦରକାର। ବହୁଦିନ ପରେ ଏ ପ୍ରସଙ୍ଗରେ କହିବାକୁ ଯାଇ କିଛି ବୟସ୍କଙ୍କ ଆଖି ଛଳଛଳ ହୋଇଯାଇଥିଲା। ହରି ରାଉତ କମ୍ପାନୀ ଫାଟକରେ ସୁରକ୍ଷା କର୍ମଚାରୀ ଥିଲେ। କଥା ଓ କାମରେ ବେଶ ଟାଣୁଆ ସ୍ୱଭାବର। କାମ ହରାଇବା ପରେ ହରି ଏବଂ ତାଙ୍କ ସ୍ତ୍ରୀଙ୍କୁ ରାସ୍ତାରେ ଆଣି ଠିଆ କରାଇଛି ସମୟ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ରଘୁନାଥପୁରର ଶିରିଡ଼ି ସାଇ ସନ୍ଥ ଓ ଜରା ଆଶ୍ରମରେ ଜୀବନର ଶେଷ ସମୟ କାଟୁଛନ୍ତି ପତିପତ୍ନୀ।
କାରଖାନାରେ ବହୁତ ବର୍ଷ ହେଲା କାରଖାନା କରୁଥିଲି, ମାନେ କାରଖାନା ଭାଙ୍ଗିଗଲା ତ, ଆଉ ସେଠି ମୁଁ ସର୍ଦ୍ଦାର ଥିଲି। କାରଖାନା ସେ ବନ୍ଦ କରିଦେଲା। କାରଖାନା ଯାହା ବନ୍ଦ ହେଲା, ଆମେ ସେଇଠୁ ରହିଲୁ। ଆଉ ଗିଲାସ, ଯେଉଁ ହାରକିନି କାଚ, ଢାଳ, କାଚ ଢାଳ ସବୁ ବିଭିନ୍ନ ପ୍ରକାର, ବାଟା କାଚ।
ପେନ୍ସନ୍ ମିଳୁଛି ଆପଣଙ୍କୁ କେବେ କହିଥିଲେ?
ମିଳିବ, ମିଳୁଛି ତ, ମିଳିବ କ'ଣ?
ମିଳୁଛି ପେନ୍ସନ୍?
ହଁ, ସିଏ 700 800।
କାରଖାନା ବନ୍ଦ ହେଲା ପରେ କେମିତି ଚଳିଲେ? ଘରେ କେମିତି ସବୁ କରୁଥିଲେ?
କ'ଣ ଏମିତି ତ ଇଏ କରିକି ଚଳିବୁ ତ, ଆଉ କେମିତି ଚଳିବୁ?
କାରଖାନା ବନ୍ଦ ହେବ ବୋଲି ଜାଣିଥିଲେ? ଦୁଃଖ ଲାଗିଲା କାରଖାନା ବନ୍ଦ ହେଲା ପରେ?
ଆଉ ଦୁଃଖ ଲାଗିବନି? କେମିତି ଚଳିବୁ, କେମିତି କ'ଣ କରିବୁ, ଦୁଃଖ ଲାଗିବନି?
କାଙ୍ଗାଳି ଚରଣ ରାଉତ କାରଖାନାରେ କାମ ପାଇ ବାହାରକୁ ନ ଯାଇ ରହିଲେ ନିଜ ଗାଁରେ। ହେଲେ ଯନ୍ତ୍ରଣା ଜୀବନରେ ଆସି ଏଇ ବୟସରେ। ଆଜି କିଛିଟା ସ୍ଥିତି ବଦଳିଛି, କିନ୍ତୁ ଯେଉଁ ପରିସ୍ଥିତିରେ ପରିବାରର ବୋଝକୁ ବୋହି ଏପର୍ଯ୍ୟନ୍ତ ଆସିଛନ୍ତି, ତାହା ବଖାଣିବାକୁ ମନରେ ଦମ୍ଭ ନାହିଁ। ଭାଗୀରଥୀ ଶାସମଲ କାଚ କାରଖାନାର ଶ୍ରମିକ ୟୁନିୟନର ପୂର୍ବତନ ନେତା। ବୟସର ଅପରାହ୍ନରେ ବି ପୂର୍ବ ସମୟକୁ ବେଶ ମନେ ପକାଇ ବିଚଳିତ ଯେ ହଠାତ୍ କାହିଁକି ବନ୍ଦ ହେଲା କାରଖାନା। ଏମାନଙ୍କୁ କାଳେ ମିଳୁଛି ପେନ୍ସନ୍, ତ ବଲ୍ଲଭ ସାହୁଙ୍କୁ କାହିଁକି ଆଜି ଏଠାରେ ଏ ବୟସରେ ସକାଳୁ ରାତି ଯାଏଁ ଅଣ୍ଡା ବିକ୍ରି କରିବାକୁ ପଡୁଛି?
କାଚ ଗିଲାସ ତିଆରି ହୁଏ, ଲୋକ ଫୁଙ୍କିକି କରନ୍ତି। ଆଗ ସେଗୁଡ଼ା କରୁଥିଲେ। 3 ବର୍ଷ ପରେ ସେଗୁଡ଼ା ବନ୍ଦ ହେଇଗଲା। ତାଙ୍କର ମେସିନ୍ ଷ୍ଟାର୍ଟ ହେଇଗଲା। କେଉଁ ମେସିନ୍? ଅଟୋମେଟିକ୍ ମେସିନ୍ ଯେ ଏଇଟା ଷ୍ଟାର୍ଟ ହେଇଗଲା, ସେଇଠୁ ସେଇଟାକୁ ବନ୍ଦ କରିଦେଲେ। ବନ୍ଦ କଲେ, ମୋତେ ଆଣି ସେଇ ଢଳେଇ କାରଖାନା ରଖିଲେ। ବନ୍ଦ ଟୋଟାଲ୍ ବନ୍ଦ କରିଦେଇ ମେଟେରିଆଲ୍ କିଛି ଆଣିଲେ ନାହିଁ। ତାଙ୍କ ହିସାବରେ ସିଏ ସୁନା ଫୁନା କିଣାକିଣି କରି ରଖିଲେ ସବୁ। ତାପରେ ବନ୍ଦ କରିଦେଲେ, ପଇସା ପତ୍ର ହାତକୁ ଆସିଗଲା, ଆଉ ବନ୍ଦ କରି ଚାଲିଗଲେ। ଆଉ ଘର ତ ବହୁତ ଅସୁବିଧା ସେତେବେଳେ ପଡ଼ିଗଲି, ଆଉ 4 5ଟା ପିଲା, ଆଉ ଏମିତି ଅସୁବିଧା ପଡ଼ିଯାଇକି ଜମିବାଡ଼ି ଯାହା ଥିଲା ସେ ସବୁ ବିକ୍ରି ବଟା ବି ହେଇଗଲା।
ଆପଣ କାଚ କାରଖାନାରେ କାମ କରୁଥିଲେ?
ହଁ, ୱାର୍କସପରେ।
କେତେ ବର୍ଷ କାମ କଲେ?
40 ବର୍ଷ ଖଣ୍ଡେ ହେବ।
କ'ଣ ଅସୁବିଧା ହେଲା, ବନ୍ଦ ହେଲା ଫ୍ୟାକ୍ଟ୍ରି ବନ୍ଦ ହେଲା, କ'ଣ ଜାଣିଛନ୍ତି?
କ'ଣ ସେ ଲୋନ୍ ମାଗୁଥିଲା 4 କୋଟି ଟଙ୍କା, ଇଏକୁ 4 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ମାନେ ମାଗୁଥିଲେ। ଗଭର୍ଣ୍ଣମେଣ୍ଟ କ'ଣ 4 କୋଟି ଟଙ୍କା ମାନେ ଦେଲେ ନାହିଁ। ମୁଁ ସେ ମିଟିଂକି ଯାଇଥିଲି, ଆଉ ମିଟିଂରେ ମୁଁ କହିଲି ଯଦି ମାନେ କାରଖାନା ବନ୍ଦ ହେଇଯିବ ତାହେଲେ ତ ଝୁନଝୁନବାଲାକୁ 4 କୋଟି ଟଙ୍କା ଦେବାକୁ ପଡ଼ିବ ଶ୍ରମିକ ପାଉଣା। ଆଉ ଯଦି 4 କୋଟି ଟଙ୍କା ଦେବାକୁ ଅଛି, ତାହେଲେ ବନ୍ଦ କରୁଛନ୍ତି କାହିଁକି? ସେ 4 କୋଟି ଟଙ୍କାରେ କାରଖାନା ଚଲାଉନାହାନ୍ତି। ଏମିତି ହେଇକି କିଛି ଦିନ ପରେ ସେ ବନ୍ଦ କରିଦେଲେ କାରଖାନା, ଲୋକଙ୍କୁ ହିସାବ ଦେଲା ସବୁ।
କାରଖାନାରେ ପଟରିରେ କାମ କରୁଥିଲି, ପଟରି କାରଖାନା ଯୁଗଳ ବାଲା, ଝୁନଝୁନବାଲା। ଗଣ୍ଡଗୋଳରେ ବନ୍ଦ କରିଦେଲା, ଆଉ ସବୁ ବିକାବିକି କରିଦେଲାଣି କମ୍ପାନୀ ଜାଗା, ଆଉ କିଛି ନାହିଁ।
ବଲ୍ଲଭ ଓ ତାଙ୍କ ବଡ଼ ଭାଇ ରତ୍ନାକର ସାହୁ ଦୁଇ ଭାଇ କାଚ କାରଖାନାରେ କାମ କରୁଥିଲେ। ସେହି କମ୍ପାନୀ ପାଇଁ ବଡ଼ ଭାଇ ଏବଂ ପୁତୁରାଙ୍କୁ ସବୁଦିନ ପାଇଁ ସେ ହରାଇଛନ୍ତି।
ମୁଁ ବି କାରଖାନାରେ କାମ କରୁଥିଲି, ଭାଇ ବି କାରଖାନାରେ କାମ କରୁଥିଲେ। କାରଖାନା ଗଣ୍ଡଗୋଳରେ ପୁଅଟି ମଲା। ଗଣ୍ଡଗୋଳ ପୁଲିସ ସବୁ ଆସିଲେ, ପୁଅ ଡାଲି ଚାଉଳ ଦୋକାନ ଦେଇଥିଲା, ଦୌଡ଼ିକି ଯାଉଥିଲା, ମାରିଦେଲେ ଗୁଳି। 22 ବର୍ଷ ପୁଅ, ବଡ଼ ଭାଇର ପୁଅ, ବଡ଼ ଭାଇ ମଲାଣି, ବିଧବା ଭାଉଜ ତାକୁ ପୋଷିବାକୁ ପଡ଼ୁଛି। ଏମିତି ଅଣ୍ଡା ଦିଟା ବିକ୍ରି କରି ଦୁଃଖ ସୁଖ ଚାଲିଛି।
ସେତେବେଳେ ଓଡ଼ିଶାରେ ଏକମାତ୍ର ଏହି ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ସେହି କାଚ ପଦାର୍ଥ ଗୁଡ଼ିକ ରାଜ୍ୟରେ କେବଳ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ରପ୍ତାନି କରାଯାଉଥିଲା ଏବଂ ଚାହିଦା ଏତେ ମାତ୍ରାରେ ବଢ଼ିଥିଲା ଯେ ଲୋକମାନେ 3 ସିଫ୍ଟରେ କାମ କରିବାକୁ ଲାଗିଲେ ଏହି ଫ୍ୟାକ୍ଟ୍ରିରେ। କିନ୍ତୁ ତାହା ଧୀରେ ଧୀରେ ସବୁଦିନ ପାଇଁ ତ ରହିଲା ନାହିଁ ଏବଂ ସେହି ଶ୍ରମିକମାନଙ୍କୁ ଦିନେ ସେହି କର୍ମକ୍ଷେତ୍ରକୁ ଛାଡ଼ିବାକୁ ପଡ଼ିଥିଲା। ସରକାରୀ ସଂସ୍ଥା ନହେଲେ ବି ଅନେକ ସାହାଯ୍ୟ, ବ୍ୟାଙ୍କରୁ ଋଣ ନେଇ କାରଖାନା ଚାଲିଥିଲା। ଆଜି ବି ଆଖପାଖରେ ଥିବା ଦୋକାନର ମାସିକ ଭଡ଼ା କାରଖାନା ମାଲିକଙ୍କ ପକେଟକୁ ଯାଏ। କିନ୍ତୁ ଅଧିକାଂଶ ଶ୍ରମିକଙ୍କୁ ଉଚିତ ପେନ୍ସନ୍ ଦିଆଯାଉନି କାହିଁକି? ପେନ୍ସନ୍ ହାର ମଧ୍ୟ ଦଶନ୍ଧି ପୁରୁଣା। କାରଖାନାର ଇତିହାସ ଏବଂ ବନ୍ଦ ପଛର କାରଣ ଏମାନଙ୍କଠାରୁ ଜାଣିବାକୁ ଚାହିଁଥିଲୁ। ହେଲେ ବର୍ଷ ବର୍ଷ ଧରି ମନ ଭିତରେ ଥିବା ଅନୁତ୍ତରିତ ପ୍ରଶ୍ନ ସେମାନେ ଆମକୁ କରିଚାଲିଥିଲେ। ଭାବି ନେଇଥିଲେ ଯେ ପୁଣି କାଳେ କାରଖାନା ଚାଲୁ ହେବ, ବକେୟା ଥିବା ପାଉଣା ପଛେ ନ ମିଳୁ, ପରିବାରର ବେରୋଜଗାରିଆ ପୁଅକୁ କାମ ତ ମିଳିଯିବ। ଏ ପ୍ରଶ୍ନ ତାଙ୍କ ମୁହଁରେ ପ୍ରତିଫଳିତ ହେଉଥିଲା।
ଲେଦ୍ ମେସିନ୍ କାମ, ମେକାନିକାଲ କାମ, ଏ ଗ୍ରେଡ଼ କାରିଗର ଥିଲି। ମାନେ ବରିମୁଠୁ ଧରି ଏରିଆ ଲୋକ ଯେତେ ଗାଁ ଅଛି ଛୋଟ ବଡ଼ ସବୁ ସେଇଠି କାମ କରୁଥିଲେ। ବାର କାଚ ଫ୍ୟାକ୍ଟ୍ରି ଭଲ ଚାଲିଥିଲା, ଭଲ ଖୁସି ଥିଲେ ଏରିଆ ଲୋକ। ହେ ଆଜ୍ଞା, କ'ଣ ହେଲା, ଦଲାଲି ଡାକ୍ତର ଏଗୁଡ଼ା ଖାଇଗଲେ, କାରଖାନା ଫ୍ୟାକ୍ଟ୍ରି ବନ୍ଦ କରିଦେଲେ ଆଉ।
ସମସ୍ତେ ଜାଣନ୍ତି ଟିକିଏ ଅସାବଧାନତାରେ କାଚ ଭାଙ୍ଗିଯାଏ, କିନ୍ତୁ ବାରଙ୍ଗର ଅନେକ ଶ୍ରମିକଙ୍କ ସ୍ୱପ୍ନ ଏହି କାଚ ହିଁ ଭାଙ୍ଗିଛି ଯେ କେଉଁଠି ଥଳକୂଳ ମିଳୁନି। କିଛି ପ୍ରଶ୍ନ ଧରି ଆମେ ଝୁନଝୁନବାଲାଙ୍କ ପରିବାର ସହ ଯୋଗାଯୋଗ କରିଥିଲୁ। ଶୁଣିବାକୁ ପାଇଲୁ, ଅସୁସ୍ଥତା କାରଣରୁ ହସ୍ପିଟାଲରେ ଚିକିତ୍ସିତ ଥିବା ଯୁଗଳ କିଶୋର ଝୁନଝୁନବାଲା ଗତ 20 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ବରିଷ୍ଠ ନାଗରିକ କହିଛନ୍ତି, ବାରଙ୍ଗରେ ତାଙ୍କ ପ୍ରତିମୂର୍ତ୍ତି ବସାଯିବ।
ସରକାରଙ୍କ ପାଖରେ ଦାବିପତ୍ର ଦିଆହେଇଛି ଏବଂ ଆମର ଏଠି ଆନ୍ଦୋଳନ ମଧ୍ୟ ହେଇଛି, କାରଖାନା ବଞ୍ଚାଅ, ଶିଳ୍ପ ବଞ୍ଚାଅ ଆନ୍ଦୋଳନ, ଯାହାଫଳରେ କଲେକ୍ଟର ପାଖରେ ମଧ୍ୟ ଯାଇକି, ଜିଲ୍ଲାପାଳ, ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନଙ୍କ ପାଖରେ ମଧ୍ୟ ଏ କଥା ଦାବିପତ୍ର ଦିଆହେଇଛି, ଶିଳ୍ପ ବଞ୍ଚାଅ।
ଅବସ୍ଥା ଏବେ ଏମିତି ଯେ ଚାହିଁଲେ ବି କେହି ଉଦ୍ଧାର କରିପାରିବେନି। କୃଷକ ଏବଂ ଶ୍ରମିକ ଦେଶ ସଶକ୍ତିକରଣର ଦୁଇଟି ବଡ଼ ଶକ୍ତି, କିନ୍ତୁ ଏମାନଙ୍କୁ ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ କାହିଁକି? ତେବେ ଗୋଟିଏ କଥା ମନକୁ ଆସେ, ପ୍ଲାଷ୍ଟିକ୍ ଟେକ୍ନୋଲୋଜି ବାବଦରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବାକୁ ଅନେକ ଶିକ୍ଷାନୁଷ୍ଠାନ ଗଢ଼ିଛନ୍ତି, କିନ୍ତୁ କାଚ ସମ୍ବନ୍ଧୀୟ ଜ୍ଞାନକୌଶଳ ପ୍ରଦାନ କରୁଥିବା ଗୋଟିଏ ମଧ୍ୟ ଶିକ୍ଷାନୁଷ୍ଠାନ ଶିକ୍ଷା ବ୍ୟବସ୍ଥାରେ ନାହିଁ। ଏ ସମ୍ପର୍କରେ କିଟ୍ ବିଶ୍ୱବିଦ୍ୟାଳୟର ପଲିଟେକ୍ନିକ୍ ବିଭାଗର ଭାଇସ୍ ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରିଥିଲୁ।
ଗ୍ଲାସଟା ଦେଖନ୍ତୁ, ଏମିତି ୱେଦର ରେଜିଷ୍ଟାଣ୍ଟ, ଆଉ ଗ୍ଲାସର ଯେଉଁ ସବୁ ଆସେ ପାତ୍ର, ସେଇଟା ସବୁବେଳେ ତାର ବହୁତ ବ୍ୟୁଟିଫୁଲ୍ ସେପ୍ର ଆସେ। ଆଉ ଆପଣ ଯଦି ମନ ଟିକେ ଅତୀତକୁ ବି ଭାବିବେ, ତାହେଲେ ଗ୍ଲାସରେ ଯେଉଁ ଆମେ ଯେଉଁ ଖାଦ୍ୟ ବି ଟିକେ ଖାଆନ୍ତି କିମ୍ବା କାହାକୁ ପରସନ୍ତି, ସବୁବେଳେ ତାର ଗୋଟେ ଅଲଗା ଟେଷ୍ଟ ଥାଏ, ଅଲଗା ମାନେ ଡେଲିସିୟସ୍ ଟେଷ୍ଟ ଥାଏ। ସେଥିପାଇଁ ଗ୍ଲାସଟା ଆସିଲେ ନିହାତି ମାନେ ଆମ ସମାଜ ପାଇଁ ବହୁତ ଭଲ ଏଫେକ୍ଟ ପଡ଼ିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ତରଫରୁ ଯଦି କିଛି ଗ୍ଲାସର ଟେକ୍ନୋଲୋଜିରେ ଯଦି କିଛି ଗ୍ଲାସର କିଛି ନ୍ୟୁ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତା ଟେକ୍ନିକାଲ ଏଜୁକେସନରେ, ତାହେଲେ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ବି ହୁଅନ୍ତା ସମାଜ ପ୍ରତି।
ଯେଉଁ ଚର୍ଚ୍ଚା କେବେ ଏଠାକାର କାଚ କାରଖାନାକୁ ନେଇ ହୋଇଥିଲା, ସେହି ଚର୍ଚ୍ଚା ଆଜି ବନ୍ଦ ହୋଇଯାଇଛି। ଆଜି ବଜାରରେ କି ଦୋକାନରେ ହେଉ, କୌଣସି ଛୋଟିଆ ଔଷଧ କାଚର ଶିଶି ବି ହେଉ, ତାହା କୌଣସି ବାହାର ରାଜ୍ୟରେ ତିଆରି ହୋଇ ଏଠାକୁ ଆସିଥାଏ। ଅଥଚ ଏଠାରେ ଥିବା କୌଣସି ଭିତ୍ତିଭୂମି ଯାହାକୁ ବିକଶିତ କରାଯାଇ ପାରିଥାନ୍ତା, ଯେଉଁ ପରିକଳ୍ପନା ଢେର ପୂର୍ବରୁ ଥିଲା, ତା ପାଇଁ କୌଣସି ପ୍ରୟାସ ପରବର୍ତ୍ତୀ ସମୟରେ ନିଆଯାଇନି। ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ନମସ୍କାର।